ଜୁନ୍ ମାସରେ ଖୋଲିବ ନାହିଁ ସ୍କୁଲ। ଜୁଲାଇ ପ୍ରଥମ ସପ୍ତାହରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ସେପଟେ କାଲିଠୁ ଯୁକ୍ତ 2 ଖାତା ଇ ମୂଲ୍ୟାୟନ ଆରମ୍ଭ, 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଶ୍ରୀମନ୍ଦିର ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ସ୍ନାନ ମଣ୍ଡପ, ନାଟ ମଣ୍ଡପ ଏବଂ ଜଗମୋହନ କାର୍ଯ୍ୟର ଅନୁଧ୍ୟାନ। ନାଟମଣ୍ଡପ ଏବଂ ଜଗମୋହନ ସୁରକ୍ଷିତ ଥିବା କହିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ଓଡ଼ିଶାରେ ଆଜି ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 119 ଜଣ, ସ୍ଥାନୀୟ ବାସିନ୍ଦା 10। କେନ୍ଦ୍ରାପଡ଼ାରୁ 18, ଗଜପତିରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। 1948ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।